ଗଣତନ୍ତ୍ରର ମନ୍ଦିରରେ ଗରିମା ଭୁଲିଗଲେ ବିଜେପିର ବିଧାୟକ। ବାଚସ୍ପତିଙ୍କୁ ଅସମ୍ମାନ କରି ବିଧାନସଭାରୁ ନିଲମ୍ବିତ ହୋଇଛନ୍ତି ଦୁଇ ବିଜେପି ବିଧାୟକ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଏବଂ ମୁକେଶ ମହାଲିଙ୍କୁ ଚଳିତ ଅଧିବେଶନ ପାଇଁ ସସ୍ପେଣ୍ଡ କରାଯାଇଛି। ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଖର୍ଚ୍ଚ ଦାବି ରଖୁଥିବା ବେଳେ ଘଟିଥିଲା ଅଭାବନୀୟ ଘଟଣା। ପଲିଥିନରେ ଆଣିଥିବା ଡାଲି ଦେଖାଇ ବାଚସ୍ପତିଙ୍କ ପୋଡିୟମ ଉପରକୁ ଫିଙ୍ଗିଥିଲେ ବିଜେପି ବିଧାୟକ। ପଦମର୍ଯ୍ୟାଦା ଏବଂ ପଦବୀର ଗରିମା ଭୁଲି ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରି ବାଚସ୍ପତିଙ୍କ ପୋଡିୟମ ଉପରକୁ ଡାଲି ଫିଙ୍ଗିଥିଲେ। ଡାଲି ଫିଙ୍ଗିଥିବା ଦୁଇ ବିଧାୟକଙ୍କୁ ନିଲମ୍ବନ କରିବାକୁ ପ୍ରସ୍ତାବ ଆଣିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି। ପ୍ରସ୍ତାବ ଆଧାରରେ ଦୁଇ ବିଧାୟକଙ୍କୁ ବିଧାନସଭାର ଚଳିତ ଅଧିବେଶନରୁ ନିଲମ୍ବନ କରିଛନ୍ତି ବାଚସ୍ପତି। ବିଜେପିର ଏଭଳି ଆଚରଣକୁ ନିନ୍ଦା କରିବା ସହିତ ଘଟଣାକୁ ଅଭାବନୀୟ ବୋଲି କହିଛି ବିଜେଡି। ଜଣେ ମହିଳା ବାଚସ୍ପତିଙ୍କ ଉପରକୁ ଏଭଳି ଜିନିଷ ଫୋପାଡ଼ି ବିଜେପି ନିନ୍ଦନୀୟ କାମ କରିଛି। ବିଧାନସଭାର ଗାରିମା ରହିଛି, ତାହା ନଷ୍ଟ କରିବାକୁ ବିଜେପି ଅପଉଦ୍ୟମ କରିଛି। ଜଣେ ମହିଳା ବାଚସ୍ପତିଙ୍କ ଉପରକୁ ଡାଲି ଫୋପାଡ଼ି ବିଜେପି କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ଏହାକୁ ଯେତେ ସମାଲୋଚନା କଲେ ବି କମ୍ ପଡ଼ିଯିବ ବୋଲି ବିଜେଡି କହିଛି। ବାଚସ୍ପତି କହିଛନ୍ତି, ବିଜେପି ବିଧାୟକଙ୍କ ଆଚରଣ ଏବଂ ଉଚ୍ଚାରଣରେ ଗୃହ କ୍ଷୁବ୍ଧ ହୋଇଥିଲା। ଗୃହର ମତ ନିଆଯାଉ, ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ତାଙ୍କର ଆଚରଣରେ ଗୃହ କ୍ଷୁବ୍ଧ ହୋଇଥିଲେ ଏବଂ ଗୃହରେ ଯାହା ହେଇଛି ସମ୍ବିଧାନ ନୀତି ନିୟମ ଭିତରେ ହେଇଛି। ତାଙ୍କ ଆଚରଣ ଉଚ୍ଚାରଣରେ ଗୃହ କ୍ଷୁବ୍ଧ ହେଲା ପରେ ଯାହା କରାହେଇଛି ସମ୍ବିଧାନ ନୀତି ନିୟମ ଭିତରେ ଗୃହର ମତ ନେଇ କରାହେଇଛି।
ଏଇ ସେସନ ପୁରା ନିଲମ୍ବିତ?
ହଁ, ଏଇ ସେସନ ପାଇଁ
ସ୍ୱାଭାବିକ ଭାବେ ଚାଲୁ ଯେତିକି ଦିନ ରହିଲା।
ତାଙ୍କୁ କରାହେଇଛି ଅପିଲ, ବହୁତ କାଲି କରାହେଇଛି।